ଧୂଆଁ ଧୂଆଁ। ଆଉ ଜାଗାଟା ହେଉଛି ସୋଆ ୟୁନିଭର୍ସିଟିର ସ୍କୁଲ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ, ଯେଉଁଟା ଅଛି ଖଣ୍ଡଗିରିର ଟ୍ରାଫିକ୍ ଛକ ପାଖରେ। ଆଉ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ତାଙ୍କର ସେଟଅପ୍ ଅଛି ଆଉ ବହୁତ ବଢ଼ିଆ welcome ସେମାନେ କରୁଛନ୍ତି ଆମକୁ, ନମସ୍କାର ସହିତ, ଗୋଟେ ସ୍ମାଇଲ୍ ସହିତ। ଆଉ ଏଟା ତ ଓଡ଼ିଆ ଲୋକଙ୍କ ନିଦ ମେଡ଼ିସିନ। ଆଉ ଥରେ ଖାଇବ ପଖାଳ ବହେ, ଦହି ପଖାଳ, ଶାନ୍ତିରେ ଶୋଇବ। ଓହ, ବଢ଼ିଆ ବାସ୍ନା ହେଉଛି।
ଆଉ ମାଛ ଭଜା ଯେଉଁମାନେ ଆଲାକାତେ ନେଉଛନ୍ତି, ତା ସହିତ ଅଛି ମାଛ ପତ୍ରପୋଡ଼ା, ତାପରେ ଛତୁ ପତ୍ରପୋଡ଼ା, ପୋହଳା ମାଛ, ଆଚାରୀ କୁକୁଡ଼ା, କଲିଜା, କିମା କଲିଜା, ଏସବୁ ଜିନିଷ ଆମେ ପରସିଥାଉ। ଏଥିରେ ସମ୍ପୂର୍ଣ୍ଣ ପିଲାମାନେ ଆମର ହେଉଛନ୍ତି, ମାନେ ସବୁ ଶ୍ରେୟ କହିବାକୁ ଗଲେ ପିଲାମାନଙ୍କୁ ହିଁ ଯାଉଛି, କାରଣ ପିଲାମାନେ ହେଉଛନ୍ତି ଆମର ବ୍ୟାକବୋନ୍। ପିଲାମାନଙ୍କୁ ନେଇକି ଆମେ କରୁଛୁ ଏଇଟା। ଲୋକମାନଙ୍କର ଆଗ୍ରହ ସହିତ ପିଲାମାନଙ୍କର ଆଗ୍ରହ ଏଥିରେ ମିଶି ଯାଉଛି।
ଡାଇନିଂ ହଲ୍କୁ ଏଣ୍ଟ୍ରି କଲୁ ଆଉ ଡାଇନିଂ ହଲ୍ ପୁରା ଭର୍ତ୍ତି, ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ଏଠି ପୁରା ଭିଡ଼ ଲାଗିଛି। ଛାଡ଼, ଆମେ ଟିକେ ଆଗ ବୁଲି ଦେଇ ଆସିବା କିଚେନ୍ ଭିତରୁ, କେମିତି କ'ଣ ସବୁ ୱାର୍କିଂ ଚାଲିଛି ଦେଖିଦେବା। ଆଉ ଏଇଟା ହେଉଛି ଆଳୁ ଭଜା, ଯେଉଁଟା ତୁମେ ସ୍କୁଲ ସବୁବେଳେ ଟିଫିନ୍ ନେଉଥିଲ, ରୁଟି ଆଳୁ ଭଜା। ଆଉ ଏଠି କିଛି ସି ଫୁଡ଼୍ ଚାଲିଛି। ଏଠି ଦୁଇ ଜଣ ମ୍ୟାଡ଼ାମ୍ ମିଶିକି କରୁଛନ୍ତି, ପଚାରିବା କ'ଣ ଚାଲିଛି। What is this, ma'am? ଚୁନା ମାଛ ଭଜା।
ଭଜା ମାନେ ଏଇଟା ଆଳୁ ଆଉ ଛୁଇଁ ଭଜା ସୋରିଷରେ ହେଇଛି। ଆଉ ଏଇଟା ଶାଗ, ଏଇଟା ଟମାଟୋ ଚଟଣି, ଏଇଟା କାକୁଡ଼ି, ଏଇଟା ବଡ଼ି ଚୁରା, ଏଇଟା ଭେଣ୍ଡି ଭଜା।
ମୁଁ ଏଠି କିଚେନ୍ ଭିତରେ ଠିଆ ହେବାର 5 ମିନିଟ୍ ଭିତରେ ପୁରାପୁରି ଧୂଆଁ ହେଇଗଲେଣି। ବାହାର ଖରା ଟେମ୍ପରେଚରଠୁ ବି ଏଇଟା ଅଧିକା। ଯାହା ହଉ, ଷ୍ଟୁଡେଣ୍ଟସ୍ ମାନେ ବହୁତ ହି ହାର୍ଡ଼ୱାର୍କ କରୁଛନ୍ତି। ଆଉ ବାକି ଏଇଟା ମାଛ ପତ୍ରପୋଡ଼ା ବନା ଚାଲିଛି, ବହୁତ ହି ସୁଇଟ୍ ପୁରା ଆସୁଛି ଫ୍ଲେଭର, ଗୋଟେ ବାସ୍ନା ହେଉଛି। ଏଠି ଯେଉଁ ଭଳିଆ ଭିଡ଼ ଚାଲିଛି, ମାନେ ଆମକୁ ପ୍ରଥମେ ଖାଇବାଟା ଆଉଟ୍ ଅଫ୍ ଷ୍ଟକ୍ ହେବା ପୂର୍ବରୁ ଆମେ ଖାଇଦେବା। ଆଉ ଗାଁର ଚାଳ ଘରେ ବସିକି ଯେଉଁ ମାଟି ଘରେ ଚାରିଜଣ ସାଙ୍ଗ ମିଶିକି ପଖାଳ ଖାଆନ୍ତି, ପୁରା ଧାଡ଼ି ଧାଡ଼ି ଆସିବ, ସବୁ ଖାଇବା ଜିନିଷ ଲଗା ହେବ, ଘରେ ସମସ୍ତେ ପୁରା ବସିକି ଏନ୍ଜୟ କରିବେ, ପୁରା ସେମିତିଆ ଫିଲିଂ ଆଉଛି। ବାକି ଏଇଟା ଟିକେ ଏସି ରୁମ୍ରେ ଆମେ ବସିଛୁ। ଛାଡ଼, ଏଇଟା ହେଉଛି ସବୁ ଭେଜ୍ ଆଇଟମ୍ସ ଅଛି ଆଉ ନନ୍ଭେଜ୍ ସବୁ ମିଶିକି ଅଛି। ଆଉ ଏଇଟା ହେଉଛି ମାଛ ପତ୍ରପୋଡ଼ା, ଯେଉଁଟାକି ଗୋଟେ ନୂଆ ଆଇଟମ୍। ଆଉ ମାରାଣ ମାଛଟା ମାନେ ଏମିତିଆ, ମାନେ କ'ଣ କହିଲେ, ବାସ୍ନା ହେଉଛି, ପତ୍ର ଭିତରେ ଯେଉଁ ଗୁଡ଼ା ହେଇନି ତ ତାର ଫ୍ଲେଭରଟା ପୁରାପୁରି ଆଉଛି। ଭାଇ ପୁରା ଆମର ବିନ୍ଦାସ ଏନ୍ଜୟ କରୁଛନ୍ତି ପୁରା।
ମାଛ ପତ୍ର ପୁରା ଡେଲିସିୟସ୍ ଅଛି, ବହୁତ ବଢ଼ିଆ ଲାଗିଲା।
କେମିତି ଅଲଗା, କେମିତି କ'ଣ ଲାଗୁଛି? ଖାଲି ମାଛ
ଯେଉଁ ପତ୍ରରେ ପୋଡ଼ା ହେଇଛି ତାର ଫ୍ଲେଭରଟା ଆସୁଛି। ଏଟା ବୋଧେ କଦଳୀ ପତ୍ରରେ ପୋଡ଼ା ହେଇଛି।
କଦଳୀ।
ଏଟା ହେଲା ବାଇଗଣ ପୋଡ଼ା ହେଇଛି, ଟମାଟୋ ପୋଡ଼ା, ଟମାଟୋ ପୋଡ଼ା। ଏଇଟା ଟମାଟୋ ପୋଡ଼ା, ଟମାଟୋ ପୋଡ଼ା ହେଇଛି।
ବାଇଗଣ ପୋଡ଼ା।
ଏଇଟା ଟମାଟୋ ପୋଡ଼ା ହେଇ ପିଆଜ ଫିଆଜ ପଡ଼ିଛି ଆ ଭିତରେ। ଆଉ ଭାଇ ମାନେ କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ ଥାଳି ଦେଖନ୍ତୁ ଆସି ପହଞ୍ଚି ଯାଇଛି ଆଉ ବହୁତ ସାରା ଆଇଟମ୍ ଆ ଭିତରେ ଅଛି। ଏଇଟା ହେଲା ଦହି ପଖାଳ, ତାପରେ ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ପିଆଜ ଟିକେ ଅଛି, ତାପରେ ଛୁଇଁ ଆଳୁ ଭଜା। ଆଉ ଦେଖନ୍ତୁ, ଏଇଟା ହେଲା ମାଛ ବେସର, ତାପରେ କାକୁଡ଼ି ଗୋଟେ ଆଉ ଭେଣ୍ଡି ଭଜା, ତାପରେ ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚା, ରସୁଣ ଟିକେ, ଅଦା ଟିକେ ପଡ଼ିଛି, ପିଆଜ କଟା ହେଇ ପଡ଼ିଛି ଆଉ ବହୁତ ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ଛେଚା।
ପଖାଳକୁ ତୁମେ ଟିକେ ବେଶିକି ନ ନେଲେ ଲୋକ ଭାବିବେ ତୁମେ ପଖାଳ ଖାଇ ଶିଖିନ। ପ୍ରଥମ ଭିଡ଼ିଓରେ ଗୋଟେ ଭିଡ଼ିଓ କରିଥିଲି ପଖାଳ, ସେତେବେଳେ କ'ଣ କହିଲେ, ଅଳ୍ପ ଅଳ୍ପ ନେଉଥିଲି, ପେଟରେ ଜାଗା ନଥିଲା। ପୁଳାଏ କମେଣ୍ଟ ଆସିଲା, ଭାଇ ତୁମେ ପଖାଳ ଖାଇ ଶିଖିନ। ଆଉ ଦେଖ, ଏମିତି ଏମିତି ଖାଇବ ତ ଏମିତି ନେବ।
ତାହେଲେ ଭାଇ ତମେ ଓଡ଼ିଆର ଛୁଆ ନୁହଁ।
ଆରେ ଭୋକ ବି ଥିବା ଦରକାର ନା। ନନଭେଜ୍ ଭେଜ୍ ମିଶିକି ଆସିବ। ଆଳୁ ଚଟଣି, ଆଳୁ ଚକଟା, ଭଜା, ତାପରେ ଏଇଟା ସଜନା ଆଳୁ ମସଲା ଯେଉଁଟା ସୋରିଷ ବାଟଣ ଦେଇ। ଆଉ ମୋତେ ଟ୍ରୁଲି ଭଲ ଲାଗିଲା ସବୁଠୁ ଏଇ ଯେଉଁ ଚୁଙ୍ଗୁଡ଼ି ଛେଚା ନାହିଁ, ଏଇଟା ଏ ଭାଇ ଅଲଗା ପ୍ରକାର ଲାଗୁଛି ପୁରା।
ଆମେ ଓଡ଼ିଆ, ଆମ ପଖାଳ ଜବରଦସ୍ତ ବଢ଼ିଆ।
ଭାଇ ପଖାଳ ଖାଇବ ଶାନ୍ତିରେ, ଟିକେ IPL ଦେଖିବ, ଶୋଇବ, ଆଉ କିଛି ନାହିଁ। ନିଦ ଲାଗିବ, ତମ ଟିମ୍ ଯଦି ହାରିଯିବ, ଆରାମସେ ଯାଇକି ଶୋଇପଡ଼ିବ। ରାତିରେ ପଖାଳ ସନ୍ଧ୍ୟାବେଳେ ଖାଇବ, ରାତିରେ ଶୋଇପଡ଼ିବ।
ଭାଇ, 5 ଥର ଚାମ୍ପିୟନ ହରାଇବା ବହୁତ କଷ୍ଟ। ଆଉ ଆମେ ହେଉଛୁ ଭାଇ ମୁମ୍ବାଇ ଛୁଆ, ଆଉ କେହି କିଛି କୁହନି। ଯଦି ଆଉ CSK ଛୁଆ ଯଦି କମେଣ୍ଟ ଦେଲ ନା ଭାଇ, ବାଡ଼େଇବି କଟକ ଯାଇକି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମୁମ୍ବାଇ, ଆମେ ଚେନ୍ନାଇ।
ସମସ୍ତେ ଆମର ଭାଇମାନେ ଆସିଛନ୍ତି, ବ୍ଲଗର ଭାଇମାନେ। ତ ଆଉ ତାପରେ ଆଉ ଖୋଲିବନି ଏଇଟା, ଯାଇକି ନେକ୍ସଟ ଇୟର୍। ଠିକ୍ ଅଛି, ଖାଲି ଭିଡ଼ିଓ ଦେଖି ଏନ୍ଜୟ କରିଦିଅ। ସେଥିପାଇଁ ସରି ଭାଇ, ଆଉ ତ କେହି ଆସିପାରିବନି ଏଠିକି।